ଘରୁ ପାଦ କାଢ଼ି ଆସିବା ବେଳେ ଭାବିଥିଲି ରାଜଧାନୀ ଯିବି, ପାଠ ପଢ଼ି ଘର ଚଳେଇବାକୁ ଚାକିରି କରିବି, ନିଜେ ବଞ୍ଚିବା ସହ ମୋ ପରିବାର ମୁହଁରେ ଦାନା ମୁଠିଏ ଦେବି। ଆସିବା ବେଳେ ବାପା କହିଥିଲେ, ମାରେ, ଝିଅ ନୁହେଁ ତୁ ମୋର ପୁଅ। ଗରିବ ଦିନ ମଜୁରିଆଟିଏ ମୁଁ, ପରିସ୍ଥିତିରେ ପଡ଼ି ଆଜି ତୋତେ କାମ କରିବାକୁ ରାଜଧାନୀକୁ ଛାଡ଼ୁଛି। ମୋତେ ଭୁଲ ବୁଝିବୁନି ମାରେ। ବାପାଙ୍କୁ ସାନ୍ତ୍ୱନା ଦେଇ ରାଜଧାନୀ ଆସିଥିଲି। ମନରେ ଅନେକ ଆଶା, ଅନେକ ସ୍ୱପ୍ନ ଥିଲା ମୋର। ହେଲେ ରାଜଧାନୀରେ ମୋ ବାଟ ଚାହିଁ ବସିଥିଲା ଯମ। ଅକ୍ଟୋବର 31 ଅପରାହ୍ନ ମୋ ପାଇଁ ସାଜିଲା କାଳ। ବଡ଼ ବାବୁଙ୍କ ଦାମୀ କାର୍ ଧକ୍କାରେ ମୁଁ ହରେଇ ବସିଲି ମୋ ଜୀବନ। ଲୋକେ କହୁଛନ୍ତି ସେ ଦାମୀ କାର୍ର ମୂଲ୍ୟ କୁଆଡ଼େ 3 କୋଟି ଟଙ୍କା। ତେବେ ମୋ ଜୀବନ କ'ଣ ତା ଆଗରେ ମୂଲ୍ୟହୀନ 3 ଟଙ୍କାର ମାତ୍ର? ମୋ ପରିବାର ଆଜି ମୋ ବିନା ରାଜରାସ୍ତାକୁ ଚାଲି ଆସିଲା। ଘରର ସବୁ ଦାମୀ ଜିନିଷ ବିକ୍ରି କରି ବି ମୋ ଜୀବନ ମୋ ବାପା ବଞ୍ଚେଇ ପାରିଲେନି। ଦାମୀ କାର୍ର ଦାମୀ ଚକା ତଳେ ପଡ଼ି ଉଡ଼ିଗଲା ମୋ ପ୍ରାଣବାୟୁ। ଆଜି ଏମିତି ପରିସ୍ଥିତିରେ ମୋତେ କେହି ଟଙ୍କାଟିଏ ବି ସାହାଯ୍ୟ କଲେନି, ଟଙ୍କାଟିଏ ବି ଦେଲେନି ଦାମୀ କାର୍ର ବଡ଼ ବାବୁ ଜଣକ, କି ଥରଟେ ଆସିଲେନି ଦେଖିବାକୁ ମୋତେ। ହସ୍ପିଟାଲର ବେଡ଼୍ରେ ପଡ଼ି ପଡ଼ି କାନ୍ଦିଲା ମୋ ଆତ୍ମା। ଶେଷରେ ଜୀବନ ଛାଡ଼ିଦେଲା ମୋ ଶରୀର। ଏମିତି କହି ଆରପୁରରେ କାନ୍ଦୁଥିବ ଦାମୀ କଳା ରଙ୍ଗର ରେଞ୍ଜ ରୋଭର କାର୍ ଧକ୍କାରେ ଜୀବନ ହରାଇଥିବା ଲୋପାମୁଦ୍ରା ସାହୁଙ୍କ ଆତ୍ମା। ଆଉ ରାଜରାସ୍ତାରେ ଭୂଇଁ ଉଣ୍ଡାଳି କାନ୍ଦି କାନ୍ଦି ଲୋପାଙ୍କ ବାପା କହୁଛନ୍ତି, ପରିବାର ମୁହଁରେ ଭଲରେ ଦିଓଳି ଦିମୁଠା ଖାଇବା ଦେବା ପାଇଁ ଝିଅ ମୋର ଅଣ୍ଟା ଭିଡ଼ି କାମ ଉଦ୍ଦେଶ୍ୟରେ ରାଜଧାନୀ ଆସିଥିଲା। ଆଜି ବାବୁଙ୍କ ଚକଚକିଆ ଗାଡ଼ି ମୋ ଝିଅର ଜୀବନ ନେଇଗଲା। ହେଲେ ବାବୁ ମେଡ଼ିକାଲ ଗଲେନି କି ଟଙ୍କାଟିଏ ସାହାଯ୍ୟ କଲେନି। ମେଡ଼ିକାଲ ବେଡ଼୍ରେ ମୃତ୍ୟୁ ସହ ସଂଗ୍ରାମ କରି କରି ଶେଷରେ ଆରପାରିକୁ ଚାଲିଗଲା ମୋ ଝିଅ। ବଡ଼ ବାବୁଙ୍କ ରାଜୁତି ଆଗରେ ଗରିବର ଜୀବନ ମୂଲ୍ୟହୀନ ହେଇଗଲା। ହଁ ଆଜ୍ଞା, ଅକ୍ଟୋବର 31 ଅପରାହ୍ନ 3:30ରେ ଜୟଦେବ ବିହାର ପଟରୁ ଆସୁଥିବା ଦାମୀ କଳା ରଙ୍ଗର ରେଞ୍ଜ ରୋଭର ଗାଡ଼ି ଖୁବ୍ ଜୋରରେ ଧକ୍କା ଦେଇଥିଲା ପାୱାର ହାଉସ୍ ଛକରେ ଠିଆ ହୋଇଥିବା ଏକ ସ୍କୁଟିକୁ। ଆଉ ସ୍କୁଟିରେ ଥିଲେ 2 ଜଣ, ଜଣେ ଲୋପାମୁଦ୍ରା ସାହୁ ଓ ଅନ୍ୟ ଜଣେ ବିଏସ୍ଏଫ୍ ଯବାନ କାହ୍ନୁଚରଣ ନାୟକ। ଏହି ଭୟଙ୍କର ଧକ୍କାରେ ରାଜରାସ୍ତାକୁ ଛିଟିକି ପଡ଼ିଥିଲେ ଲୋପାମୁଦ୍ରା ଆଉ କାହ୍ନୁଚରଣ। ଘଟଣାସ୍ଥଳରୁ ଉଦ୍ଧାର କରି ସାଧାରଣ ଲୋକେ ଦୁହିଁଙ୍କୁ ସ୍ଥାନୀୟ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ଲୋପାଙ୍କୁ ବ୍ରେନ୍ ଡେଡ୍ ଘୋଷିତ କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଗରିବ ବାପାଟି ଝିଅକୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। ହେଲେ ମୃତ୍ୟୁ ସହ ସଂଗ୍ରାମ କରି କରି ଶେଷରେ ହାରିଗଲା ଜୀବନ ଆଉ ଅଫେରା ରାଇଜକୁ ଚାଲିଗଲେ ଲୋପା। ହସ୍ପିଟାଲ ବେଡ୍ରେ ଏବେ ବି ଗୁରୁତର ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି କାହ୍ନୁଚରଣ। ଗାଡ଼ି ମାଲିକ ଆଗରେ ଅର୍ଥର ସହାୟତା ପାଇଁ ନିବେଦନ କରିଥିଲେ କାହ୍ନୁଙ୍କ ଭାଇ ଜିତ୍। କାରଣ ଭାଇର ଚିକିତ୍ସା ପାଇଁ ସର୍ବସ୍ୱ ସେ ବିକ୍ରି କରିସାରିଲେଣି, ହେଲେ ମିଳିପାରିନି କୌଣସି ସାହାଯ୍ୟ। ଶେଷରେ ବିବଶ ଭାଇ ମାଗିଛନ୍ତି ସାଧାରଣ ଜନତାଙ୍କ ସହାୟତା। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଦୟାକରି ସାହାଯ୍ୟ କରନ୍ତୁ ଆଉ ବଞ୍ଚିଯାଉ ମୋ ଭାଇ କାହ୍ନୁର ଜୀବନ। ଆଉ ଏପଟେ ବିଳପି ବିଳପି କାନ୍ଦୁଛନ୍ତି ଲୋପାମୁଦ୍ରାଙ୍କ ବାପା। କହୁଛନ୍ତି, ଯେ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ମିଳିବନି ସେ ଯାଏ ମୋ ଝିଅର ଆତ୍ମା ଅତୃପ୍ତ ହୋଇ ଏମିତି ଘୂରି ବୁଲିବ। ତେବେ ଶୁଣାଯାଉଛି, ଦାମୀ ରେଞ୍ଜ ରୋଭର ଗାଡ଼ିକୁ ଚଳାଉଥିବା ବ୍ୟକ୍ତିଙ୍କୁ କୁଆଡ଼େ ଗିରଫ କରିଛି ପୋଲିସ। କିନ୍ତୁ ଜଣେ କାହିଁକି ଗିରଫ ହୋଇଛି, ଯଦି ଗାଡ଼ିରେ କେବଳ ଜଣେ ଥିଲେ, ତେବେ ଗାଡ଼ିର ଦୁଇଟି ଏୟାର ବ୍ୟାଗ୍ କାହିଁକି ଖୋଲିଥିଲା? କାହା ଚାପରେ ପୋଲିସ ଆସାମୀକୁ ଘୋଡ଼ାଉଛି? ଯଦି ଗିରଫ ଅଭିଯୁକ୍ତ ଗାଡ଼ି ଚଳାଉଥିଲେ, ତେବେ ପାର୍ଶ୍ୱରେ କିଏ ବସିଥିଲେ, ଯାହାକୁ ପୋଲିସ ଗିରଫ କରିବାକୁ କୁଣ୍ଠାବୋଧ କରୁଛି? ଖାଲି ସେତିକି ନୁହେଁ ଆଜ୍ଞା, ଦୁର୍ଘଟଣା ପରେ ଗାଡ଼ିର ନମ୍ବର ବଦଳା ଯାଇଥିବା କଥା ମଧ୍ୟ ଲୋକଲୋଚନକୁ ଆସୁଛି। ତେବେ କ'ଣ ପ୍ରକୃତ ଆସାମୀ ଏବେ ବି ବାହାରେ ବୁଲୁଛି ଆଉ ପ୍ରି ପ୍ଲାନ୍ରେ ଅନ୍ୟ ଜଣଙ୍କୁ ଗିରଫ କରି ପୋଲିସ କାମ ସାରିଦେବାର ଅଭିନୟ କରୁଛି? ଏହାକୁ ନେଇ ଏବେ ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଲୋପାମୁଦ୍ରାଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରିବ ତ ପୋଲିସ, ଯାହା ଏବେ ସାଧାରଣରେ ପ୍ରଶ୍ନବାଚୀ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।